ସୁବିଧା ହେବା ତ ଭୋଟ ଦେଇଛୁ।
ତେବେ ଯାଇକିରି ଆମେ ଭୋଟ ଦେବୁ ନା ତ ଭୋଟ ବର୍ଜନ କରିବୁ।
ଭୋଟ ନାଇଁ। ଖରା ମାସଟା ହଉଛି, ଏଖନ ବନ୍ଧ କଟା ସବୁ ଶୁଖବା, ପାଇପ୍ ବି ନଲକୁଆ ବି ଶୁଖବା। ହେଁ, ଜୁଗି ଜୁଗି କିରି ପାଏନ୍ କେତେ ରାତି 10-11 ବଜେ ଇଆଡ଼େ ଯେ ହାତୀ ମାତି ମାଡ଼ି ଦେଲେ ମରିଯିବେ।
ଗାଧବାର୍ ଠାନୁ ଧରିକିରି ପିଇବାର୍ ପାଏନ୍ ତକ୍ ସବୁ ପ୍ରକାର ଅସୁବିଧା। ଗାଧବାର୍ ଲାଗି ଆମକୁ ଜୁର୍କେ ଯିବାର୍କେ ପଡ଼୍ସି, ସେନୁ ବି ପାଏନ୍ ନାଇଁ ଥାଏ। ଆଉ ଇ ପିଇବାର୍ ପାଏନ୍ ଯେନ୍ ସପ୍ଲାଏ ପାଏନ୍ ଟିକେ ଆଉଛେ, ସେଟା ବି ଖରା ମାସେ ବିଲକୁଲ ନାଇଁ ଆସେ।
ସରକାର ଜଳକଷ୍ଟ ଦୂର କରିବା ପାଇଁ ଘରକୁ ଘର ପାଣି ଯୋଗାଇବାର ଢିମଢିମା ପିଟୁଛନ୍ତି, ଯାହାକି କେବଳ ପୋଷ୍ଟର, ବ୍ୟାନର ଏବଂ ପ୍ରଚାର ପ୍ରସାରରେ ସୀମିତ ହୋଇଛି। ଯାହାର ମୁଖ୍ୟ ଉଦାହରଣ ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଧାନପାଲି ଗ୍ରାମରେ। ଏଠି ପ୍ରାୟ 150ରୁ ଅଧିକ ପରିବାର ରହୁଥିବା ବେଳେ ପାଣିର ଘୋର ଅଭାବ ଦେଖିବାକୁ ମିଳୁଛି। ଗାଁରେ ବନ୍ଧକଟା ଥିବାବେଳେ ଅନୁଦାନ ରାଶି ଆସିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ମଇଳା ଆବର୍ଜନାରେ ବନ୍ଧକଟା ପୂର୍ଣ୍ଣ ହୋଇଛି, ଯାହାକି ଦୈନନ୍ଦିନ ବ୍ୟବହାର କରୁଥିବା ଲୋକେ।
ଆମେ ପୁରା ବାହାରୁ ବହୁତ ଦୂରରୁ ବୋହି ବୋହିକିରି ଘରମାନଙ୍କୁ ନଉଛୁ। ବହୁତ ଅସୁବିଧା ଯେ ଲୋକ କୁନୁଆ ବଇଥିଲା ବି ଆମେ ବାହାରୁ ଯାଇକିରି ପାନି ବୋହିସୁଁ। ଆଉ ଖରାଦିନ 2 ମାସ ପାନି ବନ୍ଦ କରିଦେସି ଯେ ନଲକୁଆନୁ କାହିଁ କୁସେ ଦୂର ଅଛି ଯେ ସେନୁ ବୋହି ବୋହିକିରି ଆନସୁଁ ଆମେ। ତ ପାନି ଦେସି ଦୁଇଟା କି ତିନିଟା ନିଅ ବଲବା, ଆଉ ସବୁ ସେଦିନ ତ ଗାଲି ମାଡ଼ ହେଇକିରି ନେସୁଁ ପାନି। ଆଉ କାଣା ସଫିସିଏଣ୍ଟ ପାନି ଥୋଡ଼େ ଦେସି ଟ୍ୟାଙ୍କର ଥିବି। ପାନି ସୁବିଧା କଲେ ଯାଇକିରି ଆମେ ଭୋଟ ଦେମୁ ହେନ୍ତା ବୋଲଛୁ।
ପାଏନ୍ ପୁରା ରୋଡୁ ବୋହିବାର୍କେ ପଡୁଛେ। ମୋର୍ ଗଲିରେ ପାଇପ୍ ବି ନାଇଁ କୁଡ଼ା ହେଇ। ପାଏନ୍ର ଟିକେ ସୁବିଧା ହେବାର୍ କଥା। ପୁରା 2 ମାସଟେ ବନ୍ଦ ହେଇଯାଏସି, କିଏ ଗୁଟେ ଗୁଟେ, କିଏ ଗରିଏ ହେନ୍ତା ପାଏସି।
ନଲକୁଆଁରୁ ଆନସୁ, ସେଟା ଫେର୍ ପାଏନ୍ ନାଇଁ ବାହାରେ ଖରା ମାସଟା। କଟାନୁ ଯେ ସେନୁ ବି ପାଏନ୍ ନାଇଁ ନ, କେତେ ଅସୁବିଧା ହେସୁ ଖରା ମାସଟା। ନାଇଁ ସଫା ବି ନାଇଁ ରହେବାର୍ ପାଏନ୍ଟା ବି, ନାଇଁ କରବାର୍ କଣ୍ଟା ବି କେତେ ଅସୁବିଧା ହେବାର୍ ପଡ଼୍ସି ଖରା ମାସେ।
କୁଆଁ ବି ଦୁଇଟା ଅଛେ, ଆଉ ସେତି ବି ଲାଇନ୍ ଲାଗିକରି ଗାଲି ଝଗଡ଼ି କରି ଗରିଏ ବାଲ୍ଟିନେ ଆନସୁଁ। 12 ବଜେ ଯିମୁ ବୋଲେ 2 ବଜେ ଆଏମୁ। ଘର ଦ୍ୱାର ଛୁଆ ପୁତା ଛାଡ଼ିକରି ପାନିର୍ ବହୁତ ଅସୁବିଧା ହଉଛି। ଟ୍ୟାଙ୍କର ପାନି ବି ଆମେ ଭଲସେ ନାଇଁ ପାଇ ପାରବାର୍। କାହାକେ ତିନିଟା, କାହାକେ ଦୁଇଟା, ହେତ୍କି କେନ୍ତା ଚଲମୁ? ପାଞ୍ଚଟା ଛଅଟା ଲେଖା ମେମ୍ବର ଅଛନ୍ ଗୁଟେ ଗୁଟେ।
ପାଏନ୍ ଟିକେ ନାଇଁ ପାଇମୁ ବୋଲେ ଆମେ କେନା କରି ଚଲମୁ କହ? ଆମକୁ ନିହାତି ପାଏନ୍ ଦରକାର ଅଛି। ଖରା ମାସ ହେଲା, ପାଏନ୍ ବନ୍ଦ ହେବା, ଆମେ କେନୁ ଗରିଆ ପାଇମୁ କି ବାଲ୍ଟି ନାଇଁ ପାଇମୁ? ପାଏନ୍ ଯଦି ନାଇଁ ମିଲବା ଆମେ ଚଲମୁ କେନା କରି? ନଲକୁଆଁ ବନ୍ଦ ହେବା, ବନ୍ଦ କଟା ଶୁଖବା, କେନ ଆନମୁ ପାଏନ୍? କେନ ସଫା ହେଇଯାଏ କହେବେ ତ ଆଜ୍ଞା ମାନଙ୍କୁ କହେବେ। ଦେଖି ଆଇବେ, ଆଜ୍ଞା ମାନଙ୍କୁ ଧରି ଆଇବେ। ନାଇଁ ଯାଉନ୍ ଦେଖିବେ, କେଚରା ମେଚରା ସବୁ ହେଇଛେ, ସଫା ନାଇଁ ନ।
ତଲକେ ଉତରି ଦବ।
ତଲକେ ଉତରି ଦବ ବୋଲେ ଫିସଲି ଯିବେ, ଗୋଡ଼ ହାତ ଭାଙ୍ଗି ଯାଉଛେ। କେନ୍ଟା ଯଦି ଆମେ ଯଦି ବନ୍ଧକେ ଉତିରମୁ ଯେ ହେଲେ ପଡୁଛ। ଯଦି ବନ୍ଧ ଘାଟଟା ଯଦି ସଫା ନାଇଁ ହେବା, ଜରି ପକେଇଦେବେ, କେଚଡ଼ା ପକେଇଦେବେ, ଯେନ୍ ପୂଜା ପାଠଟା କରବେ ସେନେ ପକେଇଦେବେ। ଏଟା କାଣା ନିୟମ ଆଜ୍ଞା? ଯଦି ଆମେ ପାଏନ୍ ଟିକେ ଯଦି ନାଇଁ ପାଏମୁ ବେଲେ ଏଇ ସମସ୍ୟାଟା କେନ୍ତା ହେବା ଯେ ଆପଣ ମାନେ କହୁନ୍। ଯଦି ପାଏନ୍ ଟିକେ ନାଇଁ ମିଲଲେ ଲୋକ ଭା ଭା ହେବେ। ଏଛେନକା ଖରା ମାସଟା ହଉଛି, ଏଛେନ୍ ବନ୍ଧ କଟା ସବୁ ଶୁଖବା, ପାଇପ୍ ବି ନଲକୁଆ ବି ଶୁଖବା। ହେଁ, ଜୁଗି ଜୁଗି କିରି ପାଏନ୍ କେତେ ରାତି 10-11 ବଜେ ଇଆଡ଼େ ଯେ ହାତୀ ମାତି ମାଡ଼ି ଦେଲେ ମରିଯିବେ। ଆମେ ଯଦି ପାଏନ୍ ସୁବିଧା ହେବା ତ ଭୋଟ ଦେଇଛୁ।
ତେବେ ଯାଇକିରି ଆମେ ଭୋଟ ଦେବୁ ନା ତ ଭୋଟ ବର୍ଜନ କରିବୁ।
ପାନ୍ ରୋଡ ରାସ୍ତାର ସୁବିଧା ହେବା ତ ଭୋଟ ଦେମୁ, ନହେଲେ ନାଇଁ।
ଭୋଟ ନାଇଁ।
ମୋର୍ ନାଁ ସୁଲୋଚନା ବୋସାଗର, ଗାଁ ପଧାନପାଲି। ବୈଶାଖ ମାସୁ ଆମେ ଗାଧବାର୍ ଲାଗି ବନ୍ଧଟା ବହୁତ ଅସୁବିଧା ହଉଛୁ, କମ୍ପ କମ୍ପ ଥି ଭରିଛେ। ଯାହାକେ କହିଲେ ବି ସଫା କରିଦିଅ ବୋଇଲେ ଆଜ୍ଞା ନାଇଁ କରବାର୍ କେ। ଆମେ କେନ୍ ବୁଦ୍ଧି ଥି ଚଲୁଛୁ ଯେ ଦୁନିଆକେ ଅଗୁଚର ବୁଢ଼ା ବୁଢ଼ୀ ହେଲୁନ, ଜୁରକେ ଯାଇ ନାଇଁ ପାରବାର୍ କେ। ଖାଇବାର୍ ଲାଗି ଏଠାନେ ପାନି ଫେର୍ ବଡ଼ା ଅସୁବିଧା। ଏଛେନକା ଦୁଇ ଦୁଇ ଟିନ୍, ତିନ୍ ତିନ୍ ଟିନ୍, ଚାର୍ ଟିନ୍ ବି ପାଉଛୁଁ।
ବୈଶାଖ ମାସ ହେଇଗଲେ, ବୈଶାଖ ମାସ, ଜେଠ ମାସ, ଅଷାଢ଼ ତକ୍ ଆମେ ଖାଇବା ଲାଗି ପାନି ଟିକେ ନାଇଁ ପାଇବାର୍। ମଟର ପାନି ଆଇଲେ ସେଠୁ ଦୁଇ ଟିନ୍ ଚାରି ଟିନ୍ ଛିନସୁଁ ଆର୍ ହେତି ବହୁତ ଗୁଲଗୁଲା ହଉଛୁ। ପାନିର ଅସୁବିଧାଟା ଇଟା। ଆମର୍ ଘାଟ ମାନକୁ ପାଉଚ୍ ଗୁଟେ ଦିଅ ବୋଇଲେ ଆଜ୍ଞା ପାଉଚ୍ ନେଇ ଦେବା। ଗୁଟେ ପାଉଚ୍ ଥି ଗାଁର ବଡ଼ ଭାଗି ଲୋକ ଆମେ ସେତି ଗଧା ବୁଡ଼ା କରୁଛୁ। ପଡ଼ା ଥି ଅଛୁ 28 ଘର, ଛୁଆ ପିଲା କରି ହେଇଯିବେ ବୁଆ 200 250 ଲୋକ। ଆମର୍ ପଡ଼ାଟା ସବୁ ହେଲା ପଡ଼ିଛେ, କଂଗ୍ରେସ ସରକାର ଥିଲେ ବେଲୁ ପଡ଼ିଛି। ସବୁବେଳେ ନେତାମାନଙ୍କୁ କହିଲେ ଶୁଣନ୍ତ ନାଇଁ, ସେ ବନଟା ସଫା ନାଇଁ କରବା। ଆର୍ ଉଲ୍ଟେଇ ଗାଁ ଲୋକମାନେ ବୋଲସନ୍ କି ରୋଡ ତରାଟା ନାଇଁ ଗାଧନା କାଁ ହେଇଯାଉଛି, ଅଲଗା ଆଡ଼େ ଯ ନାଇଁ ଯେ ବୋଲସନ୍। ଆମେ କାହିଁ ଗୌଡ଼ପାଲି ତକ୍ ଯାଏସୁଁ ଗାଧି ବେଲେ ଏଛିନିକା ବୁଢ଼ା ବୁଢ଼ୀ ହେଲୁନ, ହେତ୍କି ଦୂର ଆମେ ଚାଲି ନାଇଁ ପାରୁ। ବନଟା ଆମର ସଫା କରିଦଉଁ ଆର୍ ଚାରିଆଡ଼େ ଚାରିଟା ପାଉଚ୍ ଦେଇଦଉଁ, ଏତ୍କି ଆମର୍ ମାଙ୍ଗୁଣି। ଆର୍ ଆମେ କେନ୍ତେ କରି ପାନି ଟିକେ ଏଠାନେ ସପ୍ଲାଇ ହେବା ଯେ ଆମେ ଇନ ଦୁଇ ଦୁଇ ବାଲ୍ଟିନ୍ ଚାରି ଚାରି ବାଲ୍ଟିନ୍ ପାଇକରି ଛିନମୁ। ଭତ୍ତା ପଇସା 500 ଲେଖା ପାଉଛୁ। ଆମର୍ ବୁଢ଼ାକେ ହେଇଥିବାନ 84 ବରଷ ବାଗି, ସେ ବୁଢ଼ା ବିଲ୍ ପାଉଛନ୍ 500। ଅସୁବିଧା ଇ ଘର ଦ୍ୱାର ମାନେ ଆଗେ ଦେଇଥିଲେ ଯେ ତ ଆମେ ବନେଇ ବଇଲୁ, ପାରୁନାହିଁ ବୁଢ଼ା ବୁଢ଼ୀ ବେଲେ ଆମର୍ ଘର କେତେ କେତେ ଗଲୁ।
ମୋ ନାଁ ପଦ୍ମିନୀ ପାଇ, ଗାଁ ପଧାନପାଲି। ପାନିର ତ ବହୁତ ଅସୁବିଧା ହଉଛି ଏଠାନେ। ଆଉ ଫେର୍ ଜୋରକେ ଗାଧି ଯିବାର୍କେ ହଉଛେ, ବନ୍ଧ ଘାଟ ବି ସଫା ନାଇନ, ସେ ପାନି ବି ଆମେ ଗାଧୁଛୁଁ, ଅସୁବିଧା ହେଇଯାଉଛେ ସବୁ ଯେତେ। ଛୁଆ ପିଲାମାନଙ୍କର ଲାଗି ବି ଅସୁବିଧା ହଉଛେ ସବୁବେଲେ। ରନ୍ଧା ବଢ଼ା ସବୁଥିର୍ ମାନେ ଲାଇନ୍ ପଲେଇ ଗଲେ ବି 4 ଦିନ ଲାଇନ୍ ନାଇଁ ଆସିଲେ ବି ସେଠି ପାନି ନାଇଁ ଆସେ। ଏନ୍ତି କରି ଅସୁବିଧାରେ ସବୁବେଲେ ଚଲବାର୍ ଲାଗି ହଉଛେ। ପାନି ନାଇଁ ଆସିଲେ ଆମେ କାଇଁ ଦୂରକେ ପାନି ନେଇ ଯାଉଛୁଁ, ସ୍କୁଲ ନିକେ ଯାଉଛୁଁ ପାନି ନେଇ। ଖାଇବାର୍ ଲାଗି ବି ବହୁତ ଅସୁବିଧା ହଉଛେ, ପ୍ରୋବ୍ଲେମ୍ ହଉଛେ ଏ ଜାଗାଥି। ନଲ୍ ମାନକେ କାହିଁ ବାହାରିବା ନାଇଁ, କାହିଁ ବି ପାନି ନାଇଁ ବାହାରିବା ନଲ୍ ମାନକେ, ସବୁଥି ଅସୁବିଧା ହଉଛେ ପୁରାପୁରି। ଛୁଆମାନଙ୍କର ତ ଦେହ ପାନି ସବୁ ଯେତେ ନସି ଯାଉଛେ ନା, ମଇଲା ପାନି ଗାଧି କରି ବି ସବୁ ଯେତେ ହେଇଯାଉଛେ ପୁରାପୁରି। ଗାଧବାର୍ ବହୁତ ବହୁତ ପ୍ରୋବ୍ଲେମ୍ ହଉଛେ ଏଇ ଜାଗାରେ। ପାନିର ବହୁତ ଅସୁବିଧା ହଉଛେ, ଖାଇବାର୍ ପିଇବାର୍ ବହୁତ ବହୁତ ଅସୁବିଧା ହଉଛେ। ପାନି ଟିକେ କମ୍ ମିଲୁଛେ ଏଇ ଜାଗାଥି, ସେଥିର୍ଲାଗି ପାନି ଟିକେ ତ କମ୍ ଆଏସି, ସେଥିର୍ଲାଗି ବି ଝଗଡ଼ା ଝୁଗଡ଼ି ହେଇକରି ଚଲବାର୍କେ ପଡ଼୍ସି, କମ୍ ବେଶୀ କରି ନେଇଯାଏସୁଁ। ଫେର୍ ତାର ଦିନ ଫେର୍ ପାନି ଲାଗି ଫେର୍ କେଚର୍ କାଚର୍ ସମସ୍ତେ ଯାକେ ହେଇଯାଏସୁଁ। ଏନ୍ତା କରି ଦିନ ଚଲୁଛେ। ଆଉ ପଧାନପାଲି ତ ସୁଖା ଘଣ୍ଟା, ଏଇ ଜାଗାତେ ପାନି ହିଁ ନାଇଁ ମିଲବାର୍। ପାନିର୍ କିଛି ସୁବିଧା କରିଦଉନ୍ ସରକାର। କାଣା କରୁଛେ? କିଛି ତ ନାଇଁ କରବାର୍, ଖାଲି ତାରଟା ଦେଖୁଛେ।
ମୋର୍ ନାଁ ପଦ୍ମାଲୟା ସାହୁ, ଗାଁ ପଧାନପାଲି। ପାଏନ୍ର ତ ବାବୁ ବହୁତ ଅସୁବିଧା ଏନେ। ଗାଧବାର୍ ଠାନୁ ଧରିକିରି ପିଇବାର୍ ପାଏନ୍ ତକ୍ ସବୁ ପ୍ରକାର ଅସୁବିଧା। ଗାଧବାର୍ ଲାଗି ଆମକୁ ଜୁର୍କେ ଯିବାର୍କେ ପଡ଼୍ସି, ସେନୁ ବି ପାଏନ୍ ନାଇଁ ଥାଏ। ଆଉ ଇ ପିଇବାର୍ ପାଏନ୍ ଯେନ୍ ସପ୍ଲାଏ ପାଏନ୍ ଟିକେ ଆଉଛେ, ସେଟା ବି ଖରା ମାସେ ବିଲକୁଲ ନାଇଁ ଆସେ। ଆଉ ଟ୍ୟାଙ୍କର୍ ପାଏନ୍ ଦେସନ୍ ଯେନ୍, ସେଟା ବି ମାଡ଼ଧଡ଼ ହେଇକିରି ନେସୁଁ, କିଏ ଗରିଏ କିଏ ଦୁଇ ଗରିଆ ପାଏସୁଁ। ହେନ୍ତା କରି ସେ ରାନ୍ଧବାର୍ ଲାଗି ବି ପାଏନ୍ ଲାଗି ଆମକୁ ଅସୁବିଧା ହେଇଛି। ଆଉ ଗାଧବାର୍ କଥା ତ ଦୂରର କଥା।
ନା ପୁଷ୍ପା ବାରିକ, ମୁଇଁ ପଧାନପାଲି ରହେ। ଗାଁରେ ପାନିର୍ ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ଆମେ ଟାଇମ୍ ଟେବୁଲ୍ର ପାନି ନାଇନ। କେନ୍ ଦିନେ ସକାଲୁ ଆସି, କେନ୍ ଦିନେ 9:30କେ, କେନ୍ ଦିନେ 10 ବଜେ। ଛୁଆମାନେ ସ୍କୁଲ ବଟେଇ କରି ପାଏନ୍ ବୋହିବାର୍କେ ବହୁତ ଅସୁବିଧା ହଉଛେ। ତ ଇନ ପାଏନ୍ ଯଦି ଘରକେ ଘରକେ ଯଦି ଲାଗତା ବେଲେ ବହୁତ ସୁବିଧା ହେତା ଆମକୁ। ଆଉ ପାନି ଯେହେତୁ ପ୍ରୋବ୍ଲେମ୍ ହଉଛେ, କେନ୍ସି ବନ୍ଧ ଘାଟ ନ ପାଏନ୍ ନାଇନ, ଗାଧି ଯିବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। କେନ୍ କପଡ଼ା ଧୋଇବାର୍ ଲାଗି, କେନ୍ ଘରେ ବନାବାର୍ ଲାଗି କି କେନ୍ ଫଙ୍କସନ୍ଟେ ହଉ କି କାଣାଟେ ହଉ, ସେଟା ବାହାରୁ ଆନବାର୍କେ ପଡ଼୍ସି ଗାଡ଼ି ପାଏନ୍। ତ ଯଦି ପାଏନ୍ର ସୁବିଧା ହେତା ବେଲେ ଇ ଗାଁରେ ବହୁତ ଉପକାର ହେତା।
ସିକନ୍ଦର ମିଞ୍ଜ, ପଧାନପାଲି। ଖରା ମାସେ ଦୁଇ ଘରିଆ ଚାରି ଘରିଆ ମିଲୁଛି, ଆଉ ଅଧିକା କେନେ ମିଲୁଛି? ଖରା ମାସେ ବହୁତ ପ୍ରୋବ୍ଲେମ ପାନି। ପିଇବାର ଖାଇବା ଲାଗି ପୁରା ଏକଦମ ଅସୁବିଧା। ଗାଧବାର ଲାଗି ବୋଇଲେ ବନ୍ଧ କଟାନୁ ଯେନ୍ ଆନୁଛୁ ବୋଇଲେ ପାନି ରହିଲେ ତ ଜହ ସଫା ରହବା ଯେ, ଆଉ ପାନି ବହୁତ କମ ରହୁଛି। କାଣା କର୍ମା, ପାନି ସୁବିଧା କର। ଆଉ ଗଲା ବର୍ଷ ତ 2 ଦିନ 4 ଦିନ କଲେ, ଆଉ ଏ ବର୍ଷ କେନ ଆର ମତେ ପିଇବାର ଲାଗି ବୋଇଲେ ନଲକୁଆନୁ ଯେନ୍ଟା ଘରେ ଦୁଇ ଘରିଆ ମିଲୁଛି। ଆଉ ଦେହ ଲାଗି ଭଲ ନାହିଁ ଯେ କାଁ କର୍ମା, କେନ୍ କେ ଯିମା କହୁନ୍? ଯେନ୍ତା କଲେ ତ ଗାଧବାର୍କେ ପଡ଼ବା ନା, ଘରେ ଦୁଇ ଘରେ ଆନିକିରି ହେଲେ ଯେନ୍ ହେଲେ।